ସେ ଦଣ୍ଡାବଳଙ୍କ ପରଠାରୁ ଆମ ଘର ସେ ମେମ୍ବର ହେଇଥିଲେ। ତାଙ୍କର ଆମ ଘରେ ତାଙ୍କର ଗୋଟେ ରୁମ୍ ଅଛି, ସେ ଉତ୍ତମ ମହାନ୍ତି ରୁମ୍। ଯେତେବେଳେ ଉତ୍ତମ ଯାଆନ୍ତି ସେଇଠି ରୁହନ୍ତି, ସେଇଠି ଖାଆନ୍ତି, ସେଇଠି ତାଙ୍କ ଘର ସେଇଟା। ତେଣୁ ସେ ମୋ ଫ୍ୟାମିଲି ମେମ୍ବର। ତେଣୁ ଆମର ଦଣ୍ଡାବଳଙ୍ଗାରେ ଟିକେ ଭାଇ ସାଙ୍ଗରେ ତାଙ୍କର ପ୍ରେମ ହେଲା ଏବଂ ଯାହା ଅନ୍ତରରେ ତାଙ୍କର ପ୍ରେମ ବିବାହ ହେଲା ଏବଂ ବାବୁସାନ ଜନ୍ମ ହେଲା। ବାବୁସାନକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କଲୁ ବ୍ରଜରାଜ ମୁଭି ବ୍ୟାନରରେ, ମାନେ ମୁଁ ରୋମିଓ ଦ ଲଭର ବୟ ଫିଲ୍ମରେ। ତେଣୁ ସେ ମୋ ଫ୍ୟାମିଲି ମେମ୍ବର। ତେଣୁ ଆଜି ମୋର ଲାଗିଲା ଗୋଟେ ମୋ ଘରର ଗୋଟେ ମୁରବି ଚାଲିଗଲେ, ମନେ ପଡ଼ିବ କ'ଣ କରିବା। ଶୁଣନ୍ତୁ, ବାପା ବି ଥିଲେ, ବାପା ଚାଲିଗଲେ, କ'ଣ କରିବା? ଜନ୍ମ ଯିଏ ନେଇଛି ମୃତ୍ୟୁ ନେଇଛି, ଟିକେ ମନଟା ଇଏ ଲାଗିବ, ଦୁଃଖ ଲାଗିବ, କ'ଣ କରିବା, ଫେସ୍ କରିବାକୁ ପଡ଼ିବ। ତେଣୁ ବାବୁସାନ ବର୍ତ୍ତମାନ ଅଛି, ଉତ୍ତମ ତାଙ୍କ ଉତ୍ତରାଧିକାରୀ ବାବୁସାନ, ସମସ୍ତଙ୍କର ସାନ। ତେଣୁ କିଛି ନାହିଁ, ଉତ୍ତମ ତାଙ୍କର ଲେଗାସିକୁ ବାବୁସାନ ନେଇ ଚାଲିବ। ଦର୍ଶକମାନେ ବାବୁସାନ ମୁହଁରେ ଉତ୍ତମ ତାଙ୍କୁ ଦେଖିବେ, କିଛି ନାହିଁ, ଚାଲିବ। ଉତ୍ତମ ମହାନ୍ତିଙ୍କ ନାଁରେ ମୁଁ ଅନୁରୋଧ କରିବି ସରକାରଙ୍କୁ, କିଛି ତାଙ୍କ ନାଁ ରାସ୍ତା କି ଷ୍ଟାଚ୍ୟୁ ଲଗାଇବା ଜରୁରୀ। ଏଇଟା ଆମେ ଡିମାଣ୍ଡ କରିବୁନୁ, ଏଇଟା ତାଙ୍କର ଦାୟିତ୍ୱ। ଉତ୍ତମ ମହାନ୍ତିଙ୍କ ନାଁରେ ରାସ୍ତା କିମ୍ବା ଷ୍ଟାଚ୍ୟୁ କରିବା ଉଚିତ। ଧନ୍ୟବାଦ।